ସ୍ପେଶାଲି ଦର୍ଶକଙ୍କୁ କେତେ ଆଟ୍ରାକ୍ଟ?
ଗୀତ ଗୁଡ଼ିକ ଯେମିତି ଆମେ କରୁ, ସେମିତି ମନ ଦେଇ କରିଛୁ। ଯଦିଓ 2-2.5 ବର୍ଷ ତଳର ସିନେମା, କିନ୍ତୁ ଆମେ ଗୀତ ଗୁଡ଼ିକୁ ଏତେ ଅପଡ଼େଟ୍ ରଖିଥିଲୁ, ଏତେ ଭାବିଚିନ୍ତି କରିଥିଲୁ, ମେଲୋଡ଼ିୟସ୍ କରିଥିଲୁ ଯେ ଏବେ ବି ଫ୍ରେଶ୍ ଲାଗୁଛି ଗୀତ ଗୁଡ଼ିକ। ଆଣ୍ଡ ବହୁତ କୋଅପରେଟିଭ୍ ଆମର ଡିରେକ୍ଟର ଯେହେତୁ କିରଣଜୀ ଆଉ ସମ୍ବିତ ସହିତ ମୋର ବି ଗୁଡ଼ାଏ ଚଳଚ୍ଚିତ୍ର ଏକା ସାଙ୍ଗେ ଚାଲିଛି। ତ ଗୋଟେ ଭଲ ଟିମ୍, ଗୋଟେ ହୋମଲି ଆଟମୋସ୍ଫିୟର ଭିତରେ କାମ କରିଛୁ ଏବଂ ବହୁତ ଖର୍ଚ୍ଚ କରିଛୁ ଗୀତରେ। ବାପୁ ଗୋସ୍ୱାମୀ, ନିର୍ମଲ ନାୟକ ଦୁଇ ଜଣ ଯାକ ଲେଖିଛନ୍ତି ଗୀତ। ଆଉ ପ୍ରାୟ ଓଡ଼ିଶାର ସବୁ ଭଲ ସିଙ୍ଗର ମାନେ, ଯେମିତି ସ୍ୱୟଂ ହେଲେ, ଋତୁରାଜ ହେଲେ, ସୋହିନୀ ମିଶ୍ର, ଜାଗୃତି ହ୍ୟୁମାନ୍, ସମସ୍ତେ ଗୀତ ଗୁଡ଼ିକ ଗାଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତର ଆଉଟପୁଟ୍। ରୋଜାଲିନ୍ ମଧ୍ୟ ଗୋଟେ ଗୀତ ଗାଇଛି। ଓଭରଅଲ୍ ଗୋଟେ ପ୍ୟାକେଜିଂ ମିଳିଯାଇପାରେ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନେ ଖୁସି ହେବେ। ଏବଂ ରଜରେ ଚଳଚ୍ଚିତ୍ର ଯେହେତୁ ଆସୁଛି, ରଜକୁ ଆଖିରେ ରଖି ମେଲୋଡ଼ିୟସ୍ ଗୀତ, ଟିକେ ଫାଷ୍ଟ ବିଟ୍, ଡ୍ୟାନ୍ସ ବିଟ୍ ଗୀତ ଏମିତି ସବୁ କରିଛୁ। ହୋପଫୁଲି ବାକି ରହିଲେ ଦର୍ଶକ, ଦର୍ଶକ ହେଉଛନ୍ତି ଆମର ଭଗବାନ। ତ ଦର୍ଶକମାନେ ନିଶ୍ଚୟ ଗୀତ ଶୁଣିବା ବି ଆରମ୍ଭ କଲେଣି ଏବଂ ପ୍ରଥମ ଗୀତଟି ଆମର ଯେତେ ତୁ ତୁ ତୋ ପାଖେ ଜନ୍ନତ ମୋର, ତୁ ହିଁ ତ ଜନ୍ନତ ମୋର, ସେ ଗୀତଟି ବହୁତ ଲାଇକ୍ ମଧ୍ୟ କରିଛନ୍ତି। ଏବେ ଗୋଟେ ଗୋଟେ ଗୀତ ଆମର ମ୍ୟୁଜିକ୍ରେ ସବୁ ରିଲିଜ୍ ହେଉଛି, ଲୋକମାନେ ପସନ୍ଦ କରିବା ଆରମ୍ଭ କଲେଣି। ତ ଆଶା କରୁଛି ମ୍ୟୁଜିକାଲି ଯେମିତି ରଜରେ ମୁଁ ପରୀକ୍ଷା ଦେଇକରି ପାସ୍ ହେଇଛି, ସେମିତି ଆଶା କରୁଛି ଯେ ଏଇ ରଜରେ ମଧ୍ୟ ପାସ୍ ହେଇଛି।
ଦାଦା, ଯେମିତିକି ଏଥିରେ ଚାରୋଟି ପାଞ୍ଚଟି ଗୀତ ଆପଣ କରିଛନ୍ତି, ସବୁଠୁ କୋଉଟା ଭଲ, ଅଧିକ ଭଲ ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ବାପାକୁ ପୁଅ ପଚାରିବେ ଯଦି କୋଉ ପୁଅ ଭଲ, ମୋତେ ସବୁ ଯାକ ଗୀତ ଭଲ ଲାଗୁଛି।
ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି?
ତୋ ପାଖରେ ଜନ୍ନତ ମୋର, ତୋ ପାଖେ ହିଁ ମନ୍ନତ ମୋର, ତୋଠୁ ଆରମ୍ଭ ତୋଠି ଶେଷ ଏଇ ମୋ ପ୍ରେମର।
ବେଶୀ Thank you.